ଐତିହ୍ୟ ଏମାର ମଠ ଓ ରୂପା ଇଟାର ରହସ୍ୟ। ଇତିହାସ କହୁଛି ସବୁଠାରୁ ଧନୀ ମଠ ଥିଲା ଏମାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ପୁରୀରେ ଭଙ୍ଗା ଯାଉଥିବା ଏମାର ମଠର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
2011ରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ଏକ ପୁରାତନ ମଠରୁ 18 ଟନ୍ ରୂପା ଇଟା ଠାବ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏତେ ପରିମାଣର ରୂପା ଇଟା ଆସିଲା କେଉଁଠୁ? କିଏ ଓ କାହିଁକି ଗୋଟିଏ ମଠରେ ଏତେ ପରିମାଣର ଦୁର୍ମୂଲ୍ୟ ରୂପାକୁ ଲୁଚାଇ ରଖିଥିଲା? ଏ ବାବଦରେ କାହାରିକୁ କିଛି ଜଣାନଥିଲା କିପରି? ଏହିଭଳି ଅନେକ ପ୍ରଶ୍ନ ଉତ୍ତରରେ ସେତେବେଳେ କୁହାଗଲା ଯେ ପୁରୀ ଏମାର ମଠ ଅତୀତରେ ଥିଲା ଖୁବ୍ ବିତ୍ତଶାଳୀ। ସେତେବେଳେ ରାଜା ମହାରାଜାମାନେ ମଠକୁ ଧନ ସମ୍ପତ୍ତି ଦାନ ସୂତ୍ରରେ ଦେଉଥିଲେ। ତେଣୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଅର୍ଥର ଅଭାବ ହେଲେ ଏମାର ମଠ ହିଁ ସହଯୋଗ କରୁଥିଲା। ଏପରିକି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଧାନ ଚାଉଳ ଦାନ କରିଥିଲା ଏମାର ମଠ। ହେଲେ ଏଭଳି ଦାବିକୁ ଖଣ୍ଡ କରିଛନ୍ତି ଗବେଷକ ଅନିଲ ଧୀର। ତତ୍କାଳୀନ ବ୍ରିଟିଶ ସରକାରଙ୍କଠୁ ବହୁ ପରିମାଣର ସୁନା ରୂପା ନେଇ ପ୍ରତିବଦଳରେ ଧାନ ଚାଉଳ ଦେଇଥିଲା ଏମାର ମଠ। ଓଡ଼ିଶାକୁ ସବୁଠାରୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠ ଗରିବ ଲୋକଙ୍କୁ ସହାୟତା କରିବା ନେଇ ଯେଉଁ ଦାବି କରୁଥିଲା, ତାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଅନିଲ ଧୀର। ଏପରିକି ଧାନ ଚାଉଳ ପ୍ରତିବଦଳରେ ଟଙ୍କା ନ ନେଇ ଏମାର ମଠ ସୁନା ରୂପା ଦାବି କରିଥିଲା ବୋଲି ସେ ଜୋର ଦେଇ କହିଛନ୍ତି। ପୋଲିସ ହେଫାଜତରେ ଥିବା ଏହି ରୂପା ଇଟାକୁ ଅନୁଧ୍ୟାନ କରିବାକୁ ସୁଯୋଗ ଦେଲେ ସେ ଏହାକୁ ପ୍ରମାଣିତ କରିଦେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷେ 2011ରେ ମଠରୁ ଉଦ୍ଧାର ହୋଇଥିବା 18 ଟନ୍ର 522 ଖଣ୍ଡ ରୂପା ଇଟାକୁ ପୁରୀ ପୋଲିସ ଅସ୍ତ୍ରାଗାରରେ ରଖାଯାଇଛି। ବରୁଣ ବରାଳ ଏହି ଇଟାକୁ ଚୋରି କରିଥିଲେ କିମ୍ବା ମଠର କେହି ବ୍ୟକ୍ତି ତାଙ୍କୁ ଏଥିରେ ସହାୟତା କରିଥିଲେ, ସେ ବାବଦରେ ମଧ୍ୟ ଆଜି ଯାଏଁ କାହା ବିରୋଧରେ ଚାର୍ଜସିଟ୍ ହୋଇନଥିବା କୁହାଯାଉଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ ନେତା। ପୁରୀ ଏମାର ମଠରେ ମରାମତି ଚାଲିଥିବା ବେଳେ ସେଠାରେ ଶ୍ରମିକ ଭାବେ କାମ କରୁଥିଲେ ବରୁଣ ବରାଳ। ଆଉ କାମ କଲାବେଳେ ଏହି ରୂପା ଇଟାର ସନ୍ଧାନ ପାଇଥିଲେ। ଅନ୍ୟ କିଛି ସହଯୋଗୀଙ୍କ ସହ ଏହାକୁ ଚୋରି କରି ଆଣି ବିକ୍ରି କରିବାକୁ ପ୍ରୟାସ କରୁଥିଲେ ବୋଲି ସେତେବେଳେ ପୋଲିସ କହିଥିଲା। ତେବେ 8 ବର୍ଷ ତଳର ରୂପା ଇଟାର ରହସ୍ୟ ଜାଣିବାକୁ ସମସ୍ତେ ଉତ୍କଣ୍ଠିତ। ଯେତେବେଳେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠରୁ ମିଳିଥିଲା ପୁଳା ପୁଳା ରୂପା ଇଟା, ଚୋର ହାତରେ ଲାଗିଥିବା ଏକ ରୂପା ଇଟାର ଛାନଭିନ କୁକୁରରୁ ଏହାର ଚେର 900 ବର୍ଷ ପୁରୁଣା ଏମାର ମଠରେ ଥିଲା। ଆଉ ଛାନଭିନ ବେଳେ ପୁରୀର ଏହି ସବୁଠାରୁ ବିତ୍ତଶାଳୀ ମଠରୁ ଉଦ୍ଧାର ହେଲା ସମସ୍ତଙ୍କୁ ଚକିତ କରିଦେଲା ଭଳି ରୂପା ଖଣି। ଚାରୋଟି କାଠ ସିନ୍ଦୁକରୁ ମୋଟ 122 ଖଣ୍ଡ ରୂପା ଇଟା ଆବିଷ୍କାର ହୋଇଥିବା ବେଳେ ଗୋଟିଏ ଗୋଟିଏ ଇଟାର ଓଜନ ଥିଲା 35ରୁ 40 କିଲୋ। 18 ଟନ୍ ଓଜନର ଏହି ରୂପା ଇଟା ଗୁଡ଼ିକର ସେତେବେଳେ ଅନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି ଆକଳନ କରାଯାଉଥିଲା। ତେବେ ଏଇ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚା ହୋଇଛି, କାହିଁକି ନା ଏମାର ମଠ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି।